କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜେଡି ତରଫରୁ କୋରାପୁଟ ପ୍ରିମିୟର ଲିଗ୍ ଭଲିବଲ ଏବଂ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଆୟୋଜିତ ପ୍ରତିଯୋଗିତାରେ କୋଟପାଡ଼ ବିଧାୟକ ତଥା ରାଜ୍ୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲ, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା କେପିଏଲ୍ ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, ବୈପାରିଗୁଡ଼ା ବ୍ଲକ କେପିଏଲ୍ ପର୍ଯ୍ୟବେକ୍ଷକ ତ୍ରିପତି ମହାନ୍ତି, ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ା ବ୍ଲକର ଆଠଟି ଦଳ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଫାଇନାଲରେ ବୈପାରିଗୁଡ଼ା ଏବଂ ଦୋରାଗଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ବୈପାରିଗୁଡ଼ା ଦଳ 8 ଓ 5 ପଏଣ୍ଟରେ ବିଜୟ ହାସଲ କରିଥିଲେ। ଫୁଟବଲରେ ମଧ୍ୟ ନେତାଜୀ ସୁଭାଷ ବୋଷ ଏବଂ ବିଜୁ ପଟ୍ଟନାୟକ ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ଉକ୍ତ ମ୍ୟାଚ୍ରେ ନେତାଜୀ ସୁଭାଷ ବୋଷ ଦଳ 1-0 ଗୋଲରେ ବିଜୟୀ ହୋଇଥିଲେ। ଏହି ଭଲିବଲ ଏବଂ ଫୁଟବଲ ମ୍ୟାଚ୍ରେ ବିଜୟୀ ଦଳକୁ ଟ୍ରଫି ସହିତ 5000 ଟଙ୍କା ଏବଂ ପରାଜିତ ଦଳକୁ ଟ୍ରଫି ସହ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।